ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଚୀନ ନିଜର ପରମାଣୁ ଅସ୍ତ୍ରକୁ ଆଧୁନିକରଣ କରିବାର ଜାରି ରଖିଛି। ଚୀନ କହିଛି ଯେ ସେ ପରମାଣୁ ଅସ୍ତ୍ରଶସ୍ତ୍ରକୁ ଆଧୁନିକରଣ କରିବ। ଆମେରିକା, ରୁଷକୁ ମଧ୍ୟ ପରମାଣୁ ଅସ୍ତ୍ରଶସ୍ତ୍ର ଭଣ୍ଡାର ହ୍ରାସ କରିବାକୁ ଚୀନ ଆହ୍ୱାନ କରିଛି। ଚୀନର ବୈଦେଶିକ ମନ୍ତ୍ରଣାଳୟର ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ବିଭାଗର ମହାନିର୍ଦ୍ଦେଶକ ଫୁ କଙ୍ଗ କହିଛନ୍ତି ଯେ ଚୀନ ବିଶ୍ୱସନୀୟତା ଏବଂ ନିରାପତ୍ତା ସମସ୍ୟାର ସମାଧାନ ପାଇଁ ନିଜର ପରମାଣୁ ଅସ୍ତ୍ରଶସ୍ତ୍ରକୁ ଆଧୁନିକରଣ କରିବା ପାଇଁ ଚାହୁଁଛି। ତେବେ ଆମେରିକା, ଚୀନ, ଫ୍ରାନ୍ସ, ରୁଷ ଏବଂ ବ୍ରିଟେନର ନେତାମାନେ ସୋମବାର ଦିନ ଏହି ପରମାଣୁ ଯୁଦ୍ଧର ଆରମ୍ଭକୁ ରୋକିବା ଏବଂ ପ୍ରଥମ ଥର ପାଇଁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାକୁ ଏଡ଼େଇବା ପାଇଁ ମିଳିତ ଭାବରେ ବୟାନକୁ ଜାରି କରିଥିଲେ। ଏହା ସହିତ ପରସ୍ପର ଉପରେ ପରମାଣୁ ଅସ୍ତ୍ର ବ୍ୟବହାର ନ କରିବାକୁ ମଧ୍ୟ ସଂକଳ୍ପ ନେଇଥିଲେ। ତେବେ ପାଞ୍ଚଟି ଦେଶର ନେତାମାନେ ମିଳିତ ବୟାନରେ କହିଛନ୍ତି, ସେମାନେ ବିଶ୍ୱାସ କରନ୍ତି ଯେ ପରମାଣୁ ସଶସ୍ତ୍ର ଦେଶ ମଧ୍ୟରେ ଯୁଦ୍ଧକୁ ଏଡ଼େଇବା ଏବଂ ସାମରିକ ବିପଦକୁ ହ୍ରାସ କରିବା ହେଉଛି ସେମାନଙ୍କର ପ୍ରଥମ ପ୍ରାଥମିକତା। ବାର୍ଷିକ ଆର୍ମି ଦିବସ ଅବସରରେ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନାରାୟଣ ବୁଧବାର ଦିନ ଲଦାଖ ସୀମାରେ ଭାରତ ନିଜର ସ୍ଥିତିକୁ ମଜବୁତ କରିସାରିଥିବାର ଗଣମାଧ୍ୟମକୁ ସୂଚନା କରିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଏଠାରେ ଯୁଦ୍ଧ ହିଁ ଶେଷ ବିକଳ୍ପ ଏବଂ ଚୀନ ସହିତ ଜାରି ସୀମା ବିବାଦର ସମାଧାନ ଲାଗି ଏପର୍ଯ୍ୟନ୍ତ କଥାବାର୍ତ୍ତା ଜାରି ରହିଛି ବୋଲି ସେ କହିଛନ୍ତି। ତେବେ ଯେଉଁ ପର୍ଯ୍ୟନ୍ତ ନର୍ଦର୍ନ ଫ୍ରଣ୍ଟର କଥା, ଗତ 18 ମାସ ଭିତରେ ସେ କ୍ଷେତ୍ରରେ ଆମର ସୈନ୍ୟଶକ୍ତି ବେଶ ମଜବୁତ ଆମେ କରିପାରିଛୁ ବୋଲି ନରୱାଣ ଏହି ପ୍ରେସ୍ ମିଟ୍ରେ କହିଛନ୍ତି। ସେନାମୁଖ୍ୟ ଉତ୍ତର ଏବଂ ପଶ୍ଚିମ ସୀମାରେ ଏବେକାର ପରିସ୍ଥିତିକୁ ନେଇ ମଧ୍ୟ ସେ ସୂଚନା ଦେଇଛନ୍ତି। ସୀମାରେ ଚୀନ ଯଥାସ୍ଥିତି ବଦଳାଇବାକୁ କରୁଥିବା ଉଦ୍ୟମକୁ ଭାରତୀୟ ସେନା ଉଚିତ ଜବାବ ଦେଇଛି। ତେବେ ଏ କ୍ଷେତ୍ରରେ ଏବେ ଆମର 25,000 ଅତିରିକ୍ତ ସୈନିକ ମୁତୟନ ଥିବାବେଳେ ସମ୍ପୃକ୍ତ କ୍ଷେତ୍ରକୁ ମଜବୁତ ଯୋଗାଯୋଗ ନିମନ୍ତେ ଆମେ ପୋଲ, ଟନେଲ ଏବଂ ସଡ଼କ ନିର୍ମାଣ କରିଥିବା କଥା କହିଛନ୍ତି। ଏହାଛଡ଼ା କୌଣସି ମଧ୍ୟ ପରିସ୍ଥିତିର ମୁକାବିଲା ଲାଗି ଏହି କ୍ଷେତ୍ରରେ ଇନ୍ଧନ, ତୈଳ ଏବଂ ଗୋଳାବାରୁଦ ଭଣ୍ଡାର ମଧ୍ୟ ଆମେ କରିଛୁ। ମୋଟ ଉପରେ ସେଠାରେ ଏବେ ଆମର ସ୍ଥିତିକୁ ବେଶ ବଳବାନ କରିପାରିଛୁ। ତେବେ ସେଠାରେ ଆମେ କେବଳ ଗଲୱାନ ଉପରେ ହିଁ ଆମର ଧ୍ୟାନକୁ କେନ୍ଦ୍ରିତ କରିନାହୁଁ, ବରଂ ସମ୍ପୂର୍ଣ୍ଣ ଉତ୍ତର ସୀମା ଉପରେ ମଧ୍ୟ ଆମର ନଜର ରହିଛି। ଏଣୁ କେବଳ ସୈନ୍ୟ ବଳ ନୁହେଁ, ଅସ୍ତ୍ରଶସ୍ତ୍ର ମଧ୍ୟ ମୁତୟନ କରିଥିବାର ସେ କହିଛନ୍ତି। ଏଣୁ ଅସ୍ତ୍ରଶସ୍ତ୍ର ସଂଖ୍ୟା ବୃଦ୍ଧି ହେଉଥିବାରୁ ସେଠାରେ ଭିତ୍ତିଭୂମି ନିର୍ମାଣ ମଧ୍ୟ ନିର୍ମାଣ କରାଯାଉଛି। ଭାରତ ଓ ଚୀନ ମଧ୍ୟରେ ସୀମାରେ ଶାନ୍ତି କାୟମ ଲାଗି ଏପର୍ଯ୍ୟନ୍ତ ଆଲୋଚନା ଜାରି ରହିଛି। ଏଠାରେ ଏହା ଜରୁରୀ ମଧ୍ୟ ରହିଛି, କାରଣ ଏହା ଏକ ମେକାନିଜିମ୍। ଜଣେ ଜଣଙ୍କର ଉଦ୍ଦେଶ୍ୟ ବୁଝିବା ଲାଗି ଏହା ମଧ୍ୟ ଜରୁରୀ ଅଟେ। ଏଥିରେ ଯେବେ ବି ଦୁଇ ପକ୍ଷଙ୍କ ମଧ୍ୟରେ କିଛି ଆଲୋଚନା ହେଉଛି, ଉଭୟ ପକ୍ଷଙ୍କ ମଧ୍ୟରେ ଦୂରତା ହ୍ରାସ ହେଉଛି। ତେବେ ସବୁ ଆଲୋଚନା ଯେ ସଫଳ ହେବ ତାହା ଆମେ କହିପାରିବା ନାହିଁ ବୋଲି ସେ କହିଛନ୍ତି। ଯଦି ଯୁଦ୍ଧ ଭଳି ପରିସ୍ଥିତି ଉପୁଜେ, ତେବେ ଆମର ଜିତ୍ ନିଶ୍ଚିତ ହେବ ବୋଲି ସେ କହିଛନ୍ତି। ଗୋଟିଏ ପଟେ ଭାରତ ଓ ଚୀନ ସେନା ମଧ୍ୟରେ 14ତମ କୋର୍ କମାଣ୍ଡର ସ୍ତରୀୟ ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ଭାରତର ସେନାମୁଖ୍ୟ ଜେନେରାଲ ଏମ୍ ଏମ୍ ନାରାୟଣ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଚୀନ ସହିତ ଆଲୋଚନା ମାଧ୍ୟମରେ ସୀମା ବିବାଦର ସମାଧାନ ଲାଗି ଉଦ୍ୟମ କରାଯାଉଛି, କିନ୍ତୁ ଉତ୍ତର ସୀମାରେ ଚୀନ ପଟୁ ଯେକୌଣସି ଆହ୍ୱାନର ମୁକାବିଲା କରିବାକୁ ଆମର ସେନା ମଧ୍ୟ ପ୍ରସ୍ତୁତ ଅଛନ୍ତି। ଚୀନ ସହିତ ଆଲୋଚନା ଜାରି ରହିଥିଲେ ମଧ୍ୟ ବିପଦ ଆମ ପ୍ରତି ହ୍ରାସ ପାଇନାହିଁ। ଚୀନ ସେନାକୁ ଭାରତୀୟ ସେନା ଦୃଢ଼ ଜବାବ ଦେଇ ଚାଲିବ ଏବଂ ଚୀନ ପଟୁ ଯେକୌଣସି ସାମରିକ ଆହ୍ୱାନର ମୁକାବିଲା କରିବାକୁ ଭାରତୀୟ ସେନା ପ୍ରସ୍ତୁତ ବୋଲି ସେ କହିଛନ୍ତି। ତେବେ ଆଜି ହେଉଥିବା 14ତମ କୋର୍ କମାଣ୍ଡର ସ୍ତରୀୟ ଆଲୋଚନାରେ ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ସେନା ପ୍ରତ୍ୟାହାର ନେଇ ସହମତି ଦିଆଯିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। କିନ୍ତୁ ଭବିଷ୍ୟତରେ ଆସିବାକୁ ଥିବା ଯେକୌଣସି ବିପଦର ମୁକାବିଲା କରିବାକୁ ଆମେମାନେ ପ୍ରସ୍ତୁତ ଅଛୁ ଏବଂ ଏଥିପାଇଁ ଆମେ ଆତ୍ମବିଶ୍ୱାସର ସହିତ ଭରସା ମଧ୍ୟ ଦେବାକୁ ଚାହୁଁ। ଯୁଦ୍ଧ ହେଉଛି ସବୁଠାରୁ ଶେଷ ଉପାୟ, କିନ୍ତୁ ଯଦି ଏହା ଆମ ଉପରେ ଜୋର ଜବରଦସ୍ତି ଲଦି ଦିଆଯାଏ, ତାହେଲେ ଆମେ ହିଁ ବିଜୟୀ ହେବୁ ବୋଲି ନାରୱାଣେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଆଶା କରୁଛନ୍ତି ଯେ ଭାରତ ଏବଂ ଚୀନ ମଧ୍ୟରେ ଯୁଦ୍ଧ କଦାପି ନ ହେଉ, ଶାନ୍ତିପୂର୍ଣ୍ଣ ଭାବରେ ସବୁ କଥାର ସମାଧାନ ହେଇଯାଉ। କିନ୍ତୁ ତଥାପି ଯଦି ଚୀନ ଚାହୁଁଥାଏ ଯୁଦ୍ଧ ହେବା ପାଇଁ, ତାହେଲେ ଭାରତର ବିଜୟ ସୁନିଶ୍ଚିତ। ଏହି ଆତ୍ମବିଶ୍ୱାସ ବା ଦୃଢ଼ ବିଶ୍ୱାସ ଭାରତୀୟ ସେନାମାନଙ୍କ ପାଖରେ ନିହାତି ଭାବରେ ରହିଛି। ଏ ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।